Hey everyone, so this is your spoken English class. ତ ଏଇ କ୍ଲାସ୍ରେ ଆମେ ଆଉ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା, ଯେଉଁ ସେଣ୍ଟେନ୍ସ ଗୁଡ଼ାକ କି ଆପଣମାନେ ଆପଣଙ୍କର ଡେଲି ଲାଇଫ୍ରେ ୟୁଜ୍ କରିଥାନ୍ତି। ତ ସେଇ ଡେଲି ଲାଇଫ୍ରେ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ୟୁଜ୍ କରନ୍ତି, ତ ତା'ର ଇଂଲିଶ ମିନିଂ କ'ଣ, ତ ଆମେ ଏଇ ଭିଡ଼ିଓରେ ଜାଣିବା। ତ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ଆପଣଙ୍କର, ଏହା ମୋ କର୍ତ୍ତବ୍ୟ ଥିଲା। It was my duty. ତ ଆପଣ ମନେକର କାହାକୁ ହେଲ୍ପ କରୁଛନ୍ତି, ତ ସେ ରିପ୍ଲାଏରେ ଆପଣଙ୍କୁ thank you ବା ଯାହା ବି କିଛି କହିଥାଏ, ତ ସେଇଟା ଆପଣ ତାର ରିପ୍ଲାଏରେ କୁହନ୍ତି, ଏଇଟା ମୋ କର୍ତ୍ତବ୍ୟ ଥିଲା। ତ ତାକୁ କହିପାରିବେ, "It was my duty." ତାପରେ ନେକ୍ସଟ ଦେଖନ୍ତୁ, କାନ ଖୋଲିକି ଶୁଣିନିଅ। You better listen up. You better listen up. ଯେତେବେଳେ କାହାକୁ ଆପଣ କହୁଛନ୍ତି ଯେ ଏଇ କଥାକୁ କାନ ଖୋଲିକି ଶୁଣିନିଅ, ତ କହିପାରିବ ଏଇଟା, "You better listen up." ତାପରେ ନେକ୍ସଟ ଦେଖନ୍ତୁ, ଠିକ୍ ଅଛି, ଜଣାଇଦେବି। I will do that, dear. ଯେଉଁଟାକି ଯଦି ଆପଣଙ୍କୁ କିଏ କହୁଛି ଯେ ଏଇଟା ତାକୁ ଜଣାଇଦେବୁ, ଏଇଟା ତାକୁ କହିଦେବୁ, ତ ଆପଣ କହିଥାନ୍ତି, ହଁ, ଠିକ୍ ଅଛି, ଜଣାଇଦେବି। ତ ସେଇଟା କହିପାରିବେ, "I will do that, dear." ତାପରେ ନେକ୍ସଟ ଦେଖନ୍ତୁ, ମୋତେ କାମକୁ ଫେରିଯିବାକୁ ହେବ। I need to get back to work. ତାପରେ ନେକ୍ସଟ, ବିଛଣା ଲଗେଇ ଦିଅ। Prepare the bed. Prepare the bed. Next ଦେଖନ୍ତୁ, ବିଛଣା ଉପରେ ଚାଦର ପାରିଦିଅ। Spread the bedsheet on the bed. Spread the bedsheet on the bed. ତାପରେ ନେକ୍ସଟ ଦେଖନ୍ତୁ, ଆପଣ କ'ଣ ଚାକିରି ଛାଡ଼ିଦେବା ପାଇଁ ସ୍ଥିର କରିସାରିଛନ୍ତି? Have you decided to leave the job? Have you decided to leave the job? ହଁ, ଏହା ସତ। Yes, it is true. Yes, it is true. ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, କିଛି ଠିକ୍ ନାହିଁ। I am not sure. I am not sure. ଯଦି ଆପଣଙ୍କୁ କିଛି ଜଣ ମାନେ କୌଣସି ବିଷୟରେ ଆପଣ ଡାଉଟ୍ରେ ଥାଆନ୍ତି, ତ ଆପଣ କହିଥାନ୍ତି, "I am not sure." ତାପରେ ନେକ୍ସଟ ଦେଖନ୍ତୁ, ମୁଁ ଦେଖୁଛି କ'ଣ ହୋଇଛି। Let me have a look at it. ଯଦି ଆପଣଙ୍କୁ କିଏ କ'ଣ କହୁଛି, ମୋର ଏଇଟା ଖରାପ ହେଇଗଲା, ତ ଆପଣ କହିଥାନ୍ତି, ମୁଁ ଦେଖୁଛି କ'ଣ ହୋଇଛି। ତ ସେଇଟା ଇଂଲିଶରେ କହିପାରିବେ, "Let me have a look at it. Let me have a look at it." କେଉଁ ବିଷୟରେ? May I know what is about? ତ ଆପଣଙ୍କୁ ଯେତେବେଳେ ଜଣେ କହିଥାଏ ଯେ ମୁଁ ତୁମକୁ କିଛି କହିବାକୁ ଚାହୁଁଛି, ମୁଁ ତୁମକୁ କିଛି ଜଣାଇବାକୁ ଚାହୁଁଛି, ତ ଆପଣ ପଚାରିଥାନ୍ତି କେଉଁ ବିଷୟରେ, ତ ସେଟାକୁ ଆପଣ କହିପାରିବେ, "May I know what it is about?" ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଆଜି ତୁ କି ବଢ଼ିଆ ଦିଶୁଛୁ। How smart you look today. ତ ବଏଜ୍ମାନଙ୍କ ପାଇଁ ଆପଣ ଏଠି ସ୍ମାର୍ଟ ୟୁଜ୍ କରିପାରିବେ, ଗାର୍ଲସମାନଙ୍କ ପାଇଁ ବ୍ୟୁଟିଫୁଲ୍ କିମ୍ବା ପ୍ରେଟି ୱାର୍ଡ଼ ୟୁଜ୍ କରିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ତୋ ସ୍ୱେଟରଟା ମୋର ଭାରି ପସନ୍ଦ। I love your sweater. I love your sweater. ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସ୍ୱେଟରଟା ବଢ଼ିଆ ହେଇଛି। What a lovely sweater. What a lovely sweater. ତତେ ଖୁବ୍ ସୁନ୍ଦର ମାନୁଛି। It looks nice on you. It looks nice on you. Next ଦେଖନ୍ତୁ, ସତେ ନା କ'ଣ? Is that so? ତ ଯଦି ଆପଣଙ୍କୁ କିଏ କ'ଣ କହୁଛି, ଆପଣ ଯେତେବେଳେ ପଚାରୁଛନ୍ତି ସତେ ନା କ'ଣ, ତ କହିପାରିବେ, "Is that so?" ତାପରେ ଦେଖନ୍ତୁ, ସତେ ବା ସତରେ କି, ତ ସେଇଟାକୁ କହିପାରିବେ ରିଏଲି। ତାପରେ ଦେଖନ୍ତୁ ନେକ୍ସଟ, ମୋତେ ବର୍ତ୍ତମାନ ଯିବାକୁ ହେବ। I have to go now. I have to go now. ଏହା ଏକ ବଢ଼ିଆ ବନ୍ଧୁ ମିଳନ ଥିଲା। It was really a nice meeting. It was really a nice meeting. Next, ପରେ ଦେଖାହେବ। See you later. See you later. Next sentence ଦେଖନ୍ତୁ, ଆଜ୍ଞା, ଗୋଟେ କପ୍ କଫି ହେଉ। Would you like to have a cup of coffee, please? ଯେତେବେଳେ ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଥାନ୍ତି, ତ ଆପଣ ତାଙ୍କୁ ପଚାରିଥାନ୍ତି, ତ ଏମିତି ପଚାରିପାରିବେ, "Would you like to have a cup of coffee, please?" Next sentence ଦେଖନ୍ତୁ, ମୁଁ ଭାବୁଥିଲି ତୁ କାମକୁ ବାହାରି ଯାଇଥିବୁ ବୋଲି। I thought you would be at work at this time of day. Next sentence ଦେଖନ୍ତୁ, ଜିଦି କର ନାହିଁ। Don't be stubborn. Don't be stubborn. Next, କାହାକୁ କଷ୍ଟ ଦିଅ ନାହିଁ। Don't hurt anyone. Don't hurt anyone.